ଅକ୍ଟୋବର ୧୮ ତାରିଖରେ ବିସିସିଆଇର ପରବର୍ତ୍ତୀ ନିର୍ବାଚନ ଅନୁଷ୍ଠିତ ହେବ। ଏଥିସହ ବାର୍ଷିକ ସାଧାରଣ ବୈଠକ ବସିବ। ଏ ବିଷୟରେ ଖୁବ୍ ଶୀଘ୍ର ବୋର୍ଡ ପକ୍ଷରୁ ଘୋଷଣା ହେବ ବୋଲି ଏକ ରାଜ୍ୟ ସଂଘର ଜଣେ ବରିଷ୍ଠ କର୍ମକର୍ତ୍ତା ସୂଚନା ଦେଇଛନ୍ତି। ସୌରଭ ଗାଙ୍ଗୁଲି ଦ୍ୱିତୀୟ ଥର ବୋର୍ଡ ସଭାପତି ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ। ସେ ବିସିସିଆଇରୁ ପ୍ରତିନିଧିତ୍ୱ କରି ଆଇସିସି ଅଧ୍ୟକ୍ଷ ହେବାକୁ ଚାହାନ୍ତି। ତେଣୁ ବର୍ତ୍ତମାନର ସମ୍ପାଦକ ଜୟ ଶାହା ସଭାପତି ଏବଂ କୋଷାଧ୍ୟକ୍ଷ ଅରୁଣ ଧୁମାଲ ପରବର୍ତ୍ତୀ ସମ୍ପାଦକ ହେବେ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। କିନ୍ତୁ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତିକୁ ସମସ୍ତଙ୍କର ଅପେକ୍ଷା ରହିଛି। ସୌରଭ ଗାଙ୍ଗୁଲି ଆଇସିସିକୁ ଗଲେ ଅନିରୁଦ୍ଧ ଚୌଧୁରୀ, ରୋହନ ଜେଟଲୀ ଏବଂ ରାଜୀବ ଶୁକ୍ଲା ବିସିସିଆଇ କ୍ଷମତା କେନ୍ଦ୍ର ମଧ୍ୟରେ ପ୍ରବେଶ କରିବାକୁ ପ୍ରମୁଖ ଦାବିଦାର ରହିଛନ୍ତି। ଶୁକ୍ଲା ପରବର୍ତ୍ତୀ ଆଇପିଏଲ୍ ଅଧ୍ୟକ୍ଷ ହୋଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଆଲୋଚନା ହେଉଛି। ଏକେ ଜ୍ୟୋତି ବୋର୍ଡର ପୂର୍ବ ନିର୍ବାଚନରେ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ହୋଇଥିଲେ। ଏଥର ମଧ୍ୟ ସେ ପୂର୍ବ ଭୂମିକା ନିର୍ବାହ କରିପାରନ୍ତି। ବିସିସିଆଇ ସମ୍ବିଧାନରେ କୁଲିଂ ଅଫ୍ ପିରିୟଡରେ ସଂଶୋଧନ କରିବାକୁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଗୋଟିଏ ସ୍ଥାନରେ ବା ରାଜ୍ୟ ସଂଘ କିମ୍ବା ବିସିସିଆଇ ଜଣେ ବ୍ୟକ୍ତି କ୍ରମାନ୍ୱୟରେ ଦୁଇଟି କାର୍ଯ୍ୟକାଳ ପୂରଣ କରିପାରିବେ। ଏହାପରେ ତାଙ୍କ ପାଇଁ କୁଲିଂ ଅଫ୍ ପିରିୟଡ ଲାଗୁ ହେବ। ବିସିସିଆଇ ଏବଂ ରାଜ୍ୟ ସଂଘ ଭିନ୍ନ ଭିନ୍ନ ସ୍ଥାନ ହୋଇଥିବାରୁ ଗୋଟିଏ ସ୍ଥାନରେ ଦୁଇଟି ଥର କାର୍ଯ୍ୟକାଳ ପୂରଣ ହେବା ଉଚିତ ହେବ। ଏହି ଆଧାରରେ ସୌରଭ ଓ ଶାହା ବିସିସିଆଇରେ ଦ୍ୱିତୀୟ ଥର ନିର୍ବାଚନରେ ଭାଗ ନେବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେମାନେ 2019 ଅକ୍ଟୋବର ମାସରେ ସଭାପତି ଓ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।